ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ବୁଧବାର। ହଁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ଏଇ ଭିଡ଼ିଓଟିରେ ମୁଁ ମୋର ଇଭିନିଂରୁ ନାଇଟ୍ ତକର ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଖରାବେଳେ ଆମେ ମା ପୁଅ ଶୋଇଥିଲୁ, ତ ଖଟଟା ଟିକେ ବିଞ୍ଛତ୍ର ହେଇକି ପଡ଼ିଛି, ତ ମୁଁ ଏଇଠି ଖଟଟାକୁ ଟିକେ ସାଇଜ୍ କରିଦେଉଛି। ଖଟ ଠିକ୍ କଲା ପରେ ମୁଁ ଏଇଠି ପଳା ଆସିଛି ଘର ଝାଡ଼ୁ ମାରିବା ପାଇଁ। ଘର ଝାଡ଼ୁ ମାରିଲା ପରେ ମୁଁ ଏଇଠି ବାଲକୁନିକି ପଳେଇ ଆସିଛି ବାଲକୁନି ଝାଡ଼ୁ ମାରିବା ପାଇଁ। ଆଉ ମୋ ବାଲକୁନିରେ କେତେ ସାରା ପତ୍ର ପଡ଼ୁଛି ଦେଖନ୍ତୁ। ସକାଳେ ଝାଡ଼ୁ ମାରିଥିଲି, ସେ ଡବାଟାରେ ପୁରା ଫୁଲ୍ ଡବାଟେ ପତ୍ର ବାହାରିଥିଲା। ପୁଣି ଏବେ ସନ୍ଧ୍ୟାବେଳେ ଝାଡ଼ୁ ମାରୁଛି, ଆଉ ସନ୍ଧ୍ୟାବେଳେ ବି କେତେ ସାରା ପତ୍ର ବାହାରୁଛି ଦେଖନ୍ତୁ। ଏବେ ତ ଘର ଝାଡ଼ୁ ମାରି ସାରିଛି, ଆଉ ଏଇଠି ମୁଁ ପୋଛା ନେଇକି ପଳା ଆସିଛି ଘର ପୋଛିବା ଲାଗି। ଘର ଝାଡ଼ୁ ପୋଛା କରିଲା ପରେ ମୁଁ ଏଇଠି ପଳା ଆସିଛି ପୁଅ ପାଇଁ କ୍ଷୀର ଗରମ କରିବା ପାଇଁ। ଏଇଠି ମୁଁ କ୍ଷୀର ଗରମ କରିବାକୁ ରଖିଦେବି, ତାପରେ ମୁଁ ଯିବି ସନ୍ଧ୍ୟା ଦେଇଦେବି। ଏଇଠି ଏବେ ମୁଁ ସନ୍ଧ୍ୟା ଦେଇସାରିଛି। ସନ୍ଧ୍ୟା ଦେଲା ଭିତରେ ପୁଅର କ୍ଷୀର ଗରମ ହେଇସାରିଥିଲା, ତ ମୁଁ ଏଇଠି ପୁଅର କ୍ଷୀରକୁ ଗ୍ଲାସକୁ କାଢ଼ିକି ପାଣିରେ ରଖିଦେଉଛି ଥଣ୍ଡା ହେବା ପାଇଁ। ଏଇଠି ଏବେ ମୋ ପୁଅ ବସିକି ଖେଳୁଛି, ଆଉ ମୋ ପୁଅ ପାଇଁ ଯେଉଁ କ୍ଷୀର ଥଣ୍ଡା ହେବା ପାଇଁ ରଖିଥିଲି, କ୍ଷୀରଟା ଥଣ୍ଡା ହେଇଯାଇଥିଲା, ତ କ୍ଷୀର ଆଣିକି ମୁଁ ଏବେ ମୋ ପୁଅକୁ ପିଆଇଦେବି। ତ ଏଇଠି ଏବେ ମୁଁ କିଚେନକୁ ପଳା ଆସିଛି ଡିନର ବନେଇବା ପାଇଁ। ଆଉ ଆଜି ଡିନରରେ ମୁଁ ବନଉଛି ସୋୟାବିନ୍ ତରକାରୀ ଆଉ ମସଲା ପରଟା। ଆଉ ସୋୟାବିନ୍ ତରକାରୀ ତ ମୁଁ କେମିତି ବନଉଛି ସେଇଟା ମୁଁ ଏ ଭିଡ଼ିଓରେ ସେୟାର କରିବିନି, କାହିଁକିନା ମୁଁ ସୋୟାବିନ୍ ତରକାରୀ କେମିତି ବନଉଛି ସେଇଟା ମୁଁ ଅଲରେଡ଼ି ମୋର ଗୋଟେ ଭିଡ଼ିଓରେ ସେୟାର କରିସାରିଛି। ଯେଉଁମାନେ ଏବେ ତକ ସେଇ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଆଉ ମସଲା ପରଟା ମୁଁ କେମିତି ବନଉଛି ସେଇଟା ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା ମସଲା ପରଟା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମସଲା ପରଟା ବନେଇବା ଆଗରୁ ମୁଁ ଏଇଠି ପରଟା ବନେଇବା ପାଇଁ ଅଟା ଚକଟି ଦେବି। ପରଟା ବନେଇବା ପାଇଁ ମୁଁ ଏଇଠି ଅଟା କାଢ଼ି ନେଇଯାଇଛି। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ଅଳ୍ପ ଟିକେ ଚିନି ଦେଇଦେବି। ଏଥିରେ ମୁଁ ଲୁଣ ଚିନି ଦେଇଦେଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଇ ଅଟାଟାକୁ ଭଲସେ ଚକଟି ଦେବି। ଏଇଠି ଏବେ ମୁଁ ଅଟା ଚକଟି ଦେଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବି, ଆଉ ଏଇଟାକୁ ଏବେ ପୁଣି ଥରେ ଭଲସେ ଚକଟି ଦେବି। ତେଲ ଦେଲା ପରେ ଏଇଟାକୁ ଆଉ ଥରେ ଭଲସେ ଚକଟି ଦେବା।
ତେଲ ଦେଇକି ଏଇଟାକୁ ମୁଁ ଭଲସେ ଚକଟି ଦେଇଛି। ଏଇଟାକୁ ଏବେ ମୁଁ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ମସଲା ପରଟା ବନେଇବା ପାଇଁ ମୁଁ ଏଇଠି କିଛି ମରିଚ ଗୁଣ୍ଡ, ଜିରା, ହଳଦୀ ଗୁଣ୍ଡ, ଧନିଆ ପତ୍ର ଆଉ ତେଲ ନେଇଛି। ଏଇସବୁ ସାମଗ୍ରୀକୁ ବ୍ୟବହାର କରିକି ମୁଁ ମସଲା ପରଟା ବନେଇବି। ଏଇଠି ଅଟା ଚକଟିକି ରଖିବାର 1 ମିନିଟ୍ ହେଇଯାଇଛି। ଏଇଟାକୁ ମୁଁ ଏବେ ଛୋଟ ଛୋଟ ଗୋଲ ବନେଇଦେବି। ତ ଏଇଠି ଏବେ ମୁଁ ସବୁଯାକ ଅଟାର ଗୁଳା ବନେଇ ଦେଇଛି। ଏବେ ମୁଁ ପରଟା ବେଲି ଦେବି। ତ ଏଇଟାକୁ ମୁଁ ଏବେ ରୁଟି ଟାଇପ୍ର ବେଲି ଦେଇଛି। ଏଥିରେ ଏବେ ମୁଁ ଗୋଟେ ଚୁଟକି ମରିଚ ଗୁଣ୍ଡ, ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଗୋଟେ ଚୁଟକି ଜିରା ଆଉ ଗୋଟେ ଚୁଟକି ଧନିଆ ପତ୍ର ଦେଇଦେଇଛି। ଆଉ ଏଥିରେ ମୁଁ 3ରୁ 4 ଟୋପା ତେଲ ଦେଇଦେବି ଆଉ ଏଇଟାକୁ ହାତରେ ପୁରା ଇଏ ଲଗେଇଦେବି ସବୁଆଡ଼େ। ତ ଏଥିରେ ଏବେ ମୁଁ ସବୁଯାକ ମସଲା ଗୁଣ୍ଡ ଦେଇକି ମାନେ ଏଇଟାକୁ ଭଲସେ ଗୋଳେଇ ଦେଇ ଲଗେଇ ଦେଇଛି ସବୁଆଡ଼େ। ଏଇଟାକୁ ମୁଁ ଏବେ ଏଇଠୁ କାଟିଦେବି। ଏମିତି ଟାଇପ୍ର ଫୋଲ୍ଡ କରି କରି ନେଇଯିବି। ଏଇଟାକୁ ଆଉ ଥରେ ଟିକେ ଅଟାରେ ଗୋଳେଇ ଦେବି। ତ ଏଇଠି ଏବେ ଗୋଟେ ପରଟା ମୁଁ ବେଲି ଦେଇଛି। ଏଇଟାକୁ ମୁଁ ଏବେ ପ୍ଲେଟରେ ରଖିଦେବି। ଆଉ ଏଇପରି ଭାବେ ମୁଁ ଏବେ ସବୁ ପରଟା ଗୁଡ଼ାକ ବନେଇଦେବି। ତ ଏଇଠି ଏବେ ମୁଁ ସବୁ ପରଟା ଗୁଡ଼ାକୁ ବେଲି ଦେଇଛି ଆଉ ଏଇପଟେ ତାୱା ଗରମ ହେବା ପାଇଁ ବସେଇ ଦେଇଛି। ତାୱା ବି ଗରମ ହେଇସାରିଲାନି। ମୁଁ ଏବେ ଏଇ ପରଟା ଗୁଡ଼ାକୁ ସେକିଦେବି। ଏଇଠି ଏବେ ମୁଁ ଗୋଟେ ପରଟାକୁ ତାୱାରେ ଦେଇ ଦେଇଛି। ଏଇଠି ଏବେ ମୁଁ ପରଟାକୁ ଦି ସାଇଡ୍ ଯାକ ଟିକେ ଟିକେ ସେକି ଦେଇଛି। ଏଥିରେ ମୁଁ ଏବେ ତେଲ ଦେଇଦେବି।
ଏଇଟା ଏବେ ମସଲା ପରଟା ରେଡ଼ି ହେଇଯାଇଛି। ଆଉ ଏଇ ପରଟାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେୟାର ମାନେ ଆସିଛି। ଦେଖନ୍ତୁ, ସବୁ ଯାକ ପରଟାରେ ବହୁତ ସୁନ୍ଦର ସୁନ୍ଦର ଲେୟାର ମାନେ ଆସିଛି। ଦେଖନ୍ତୁ। ଆଉ ଏଇ ପରଟା ସାଙ୍ଗରେ ଖାଇବା ପାଇଁ ମୁଁ ସୋୟାବିନ୍ ତରକାରୀ ବନେଇଛି। ଆଉ ଏଇଠି କିଛି ଟମାଟୋ ସସ୍ ନେଇଛି। ଆପଣମାନେ ଚାହିଁଲେ ଯେଉଁ ବି ତରକାରୀ ସାଙ୍ଗରେ ଏଇ ପରଟାକୁ ଖାଇପାରିବେ, ଆଉ ଟମାଟୋ କେଚଅପ୍ ସାଙ୍ଗରେ ବି ଖାଇପାରିବେ, ନହେଲେ ଟମାଟୋ ଚଟଣି ବନେଇକି ବି ଏ ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ଆଉ ଯେଉଁ ଏଇ ଲେୟାର ମାନେ ଆସିଛି ନା, ଏଇ ଯାକ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଖୋଲି ଯାଉଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଡିନର କଲାବେଳେ ଦେଖାଉଛି। ତ ଏଇଠି ଏବେ ଆମେ ଆମର ଡିନର ନେଇକି ପଳେଇ ଆସିଛୁ, ଆଉ ଆପଣମାନେ ବି ଆସିଯାଆନ୍ତୁ, ଆମେମାନେ ସମସ୍ତେ ମିଶିକି ଖାଇବା ଷ୍ଟାର୍ଟ କରିବା।
ବଢ଼ିଆ ହେଇଛି।
ଭଲ ହେଇଛି?
ମସ୍ତ ହେଇଛି ଏଇଟା। ବଢ଼ିଆ ସିଝିଛି ଭିତରକୁ।
ଲେୟାର ଯାକ କେତେ ସୁନ୍ଦର ଆସିଛି ଦେଖୁନ।
ମସଲା ବଢ଼ିଆ ଅଛି।
ସତରେ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି। ମସଲାର ଯୋଉ ଇଏ ବହୁତ ବଢ଼ିଆ ସେ ଆସୁଛି। କେଚଅପ୍ ସାଙ୍ଗରେ ଭଲ ଲାଗୁଛି। ତ ଚାଲନ୍ତୁ, ଆମେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ତ ଏବେ ମୁଁ ଖାଇକି ପଳେଇ ଆସିଲି, ଆଉ ମସଲା ପରଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏବେ କିଚେନ୍ ଫିଚେନ୍ ସବୁ ଧୁଆ ଧୁଇ କରିକି ପଳେଇ ଆସିଲି, କାହିଁକିନା କାଲି ଗୁରୁବାର, ମୋ ବାୟାଣୀ ମାର ଫାଷ୍ଟ ପାଳି ପୂଜା ଆରମ୍ଭ ହେଉଛି, ଆଉ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ଆଉ ଆମ ଘରେ ବି କାଲି ବହୁତ ଗହଳି ହେବ ପୂଜା ଲାଗି, ସମସ୍ତେ ଆସିବେ ପୂଜା କରିବା ଲାଗି। ଆଉ ମୁଁ ମୋ ବାୟାଣୀ ମାକୁ ବହୁତ ମାନେ ବହୁତ ଭକ୍ତି କରେ ମୋ ବାୟାଣୀ ମାର। ତ ମୁଁ ମମିକି ବି କହିଛି, ମୋ ପାଇଁ ଭିଡ଼ିଓ ବନେଇକି ପଠେଇବ, ମୋ ବାୟାଣୀ ମାର କେମିତି ପୂଜାପୂଜି ହୁଏ। ତ ସେଇ ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଖକୁ ବି ପଠେଇବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବାଏ ବାଏ, ଗୁଡ୍ ନାଇଟ୍।